ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ କଙ୍କଡ଼ା ବେସର ବନେଇବା। ମୁଁ ଏଠି ଛୋଟ କଙ୍କଡ଼ା ନେଇଛି। ଦେଖନ୍ତୁ, ଛୋଟ ଛୋଟ। ତାକୁ ଭଲ ଭାବେ ଧୋଇ ହଳଦୀ ଲୁଣ ଗୋଳେଇ ରଖି ନେଇଛି। ମୁଁ ଏଠି ଜିରା, ସୋରିଷ, ରସୁଣ, ଗୋଟେ ଶୁଖିଲା ଲଙ୍କା ବାଟି ନେଇଛି। ଆମେ ବେସର ବନେଇବା। ଆଳୁ, ଟମାଟୋ, ପିଆଜ କାଟି ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପତ୍ର, ଲଙ୍କା ଏବଂ ତେଲ। ଏବେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଅଳ୍ପ କିଛି ତେଲ ଦେବା, କାହିଁକିନା ଆମେ କଙ୍କଡ଼ା ଗୁଡ଼ିକ ଭାଜିବା। ଏବେ କଙ୍କଡ଼ାକୁ ପକାଇ ନେବା। କଙ୍କଡ଼ାକୁ କିଛି ସମୟ ପାଇଁ ଭଲ ଭାବରେ ଭାଜିବା, ଯେପର୍ଯ୍ୟନ୍ତ ତା'ର ଆଇଁଷ ବାସ୍ନା ନ ଯାଇଛି। ଏବେ କଙ୍କଡ଼ା ଭଲସେ ଭାଜି ହେଇଯାଇଛି। ଏବେ ତାକୁ ବାହାର କରିନେବା। ମୁଁ ଏଠି କଙ୍କଡ଼ାକୁ ବାହାର କରି ନେଇଛି। ଏବେ କଡ଼େଇରେ ତେଲ ଦେବା। ଅଳ୍ପ ସୋରିଷ ପକାଇବା। ସୋରିଷ ଫୁଟି ଆସିଲେ ଏବେ ପିଆଜ ପକାଇ ନେଲି। ପିଆଜକୁ ଭଲ ଭାବରେ ଭାଜିବା। ପିଆଜକୁ ଲାଲ ହେବା ଯାଏଁ ଭାଜିବା। ପିଆଜ ଆମର ଏବେ ଭାଜି ହେଇ ଆସିଲାଣି। ଏଥିରେ ଆଳୁକୁ ପକାଇ ନେବା। ଆଳୁକୁ କିଛି ସମୟ ପାଇଁ ଭାଜିବା। ଆଳୁ ଆମର ଏବେ ଟିକେ ଭାଜି ହେଇ ଆସିଲାଣି। ଏବେ ରଖିଥିବା ବେସର ପାଣି ପକାଇଦେବା। 2 ଗିନା ପାଣି ଦେଇଦେବା। ବେସରକୁ କେବେ ଖଡ଼ିବେନି, ମନେ ରଖିଥିବେ। ଏମିତି କଲେ ତା ଫ୍ଲେଭରଟା ବହୁତ ଭଲ ଆସିବ। 2ଟି ଲଙ୍କା ଦେବା। ଲଙ୍କା କେବେ ଭାଜିବେନି, ଉପରେ ପକାଇବେ। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେବା। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା, କାହିଁକିନା ଟିକେ ଫୁଟି ଆସିଲେ ଆମେ ଟମାଟୋ ସେଥିରେ ପକାଇବା ଆଉ କଙ୍କଡ଼ାକୁ ପକାଇବା। ଏବେ ଦେଖନ୍ତୁ, ଆମର ଫୁଟି ଆସିଲାଣି। ଏବେ ଟମାଟୋ ପକାଇ ନେଲି। ଏବେ କଙ୍କଡ଼ାକୁ ବି ପକାଇ ନେବା। ଏବେ କଙ୍କଡ଼ା ପକାଇଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଯାଇଛି। ଭଲ ଲାଗିଲେ ଭିଡ଼ିଓ, ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଏବେ 10 ମିନିଟ୍ ପାଇଁ ଘୋଡ଼େଇ ନେଇଥିଲି। ଏବେ ଦେଖିବା ଆମର କଙ୍କଡ଼ା ହେଇ ଆସିଲାଣି କି ନାହିଁ। ଏବେ ଆମର ହେଇଯାଇଛି କଙ୍କଡ଼ା ତରକାରୀ। ଏବେ ଟିକେ ଅଳ୍ପ ଧନିଆ ପତ୍ର ପକାଇବା। ଏବେ ଗୋଟେ ପ୍ଲେଟ୍କୁ ବାଢ଼ି ନେବା। ଏମିତି ଥରେ ନିହାତି ବନେଇକି ଦେଖନ୍ତୁ। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଏବେ ଆମର ହେଇଯାଇଛି ଛୋଟ କଙ୍କଡ଼ା ବେସର। ଏମିତି ଥରେ ନିହାତି ବନେଇ ଖାଆନ୍ତୁ। ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିବ। ରହୁଛି, ଧନ୍ୟବାଦ।